ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ବଡ଼ ବଡ଼ ହୋଡିଙ୍ଗ ସବୁ ଲାଗିଛି। ତା କାହା ସ୍ୱାର୍ଥରେ ଲାଗିଛି କି କେଉଁ ବ୍ୟବସାୟିକ ପ୍ରତିଷ୍ଠାନକୁ ଲାଭ ଦେଖାଇକି ଲାଭ ଲଗାଯାଇଛି କି କ'ଣ, ସେଇଟା ତ ଆମେ ଜାଣିନୁ। କିନ୍ତୁ ସେଠି ବିଭିନ୍ନ ତମ୍ବାଖୁର ବିଜ୍ଞାପନ ଲାଗିଛି ଏବଂ ଅଶ୍ଳୀଳ ଚିତ୍ର, ଯାହାକି ସେଠି ଅଶ୍ଳୀଳ ଚିତ୍ର ସେଠି ସବୁ ପ୍ରୋଜେକ୍ଟ କରାଯାଇଛି ମୁଖ୍ୟ ଫାଟକ ନିକଟରେ। ତ ଏହା ନିଶ୍ଚୟ ଶୈକ୍ଷିକ ବାତାବରଣକୁ କ୍ଷତି ପହଞ୍ଚାଉଛି। ମୋ ମତରେ, ମୁଁ ଜଣେ ଛାତ୍ର ହିସାବରେ ସେ ଅନୁଭବ କରୁଛି। ମୁଁ ଯଦି ଅନୁଭବ କରୁଛି, ମୁଁ ଯଦି ଲଜ୍ଜା ଅନୁଭବ କରୁଛି, ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀ ପଢ଼ୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ଆଗାମୀ ଦିନରେ ଆସିବେ ଏବଂ କେତେ ପଢ଼ିକି ଯାଇଛନ୍ତି। ତ ଏହା ଆମ ଶିକ୍ଷା ଅନୁଷ୍ଠାନର କେତେ ଦୂର ଗୌରବାନ୍ୱିତ କରିବେ, ଆପଣମାନେ କୁହନ୍ତୁ। ଲିଜା ସ୍ୱାଇଁ ନାମକ ଜଣେ ଯୁବତୀଙ୍କୁ ଆମର ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି ସବିତା ଆଚାର୍ଯ୍ୟ ମ୍ୟାଡ଼ାମ୍, ସେଠି ଫିଲ୍ଡ ଅଫିସର ଭାବେ ନିଯୁକ୍ତି ଦେଇଛନ୍ତି। ତ ନିଯୁକ୍ତି ଦେଇଛନ୍ତି କେମିତି? ଯେହେତୁ ସିଏ ତାଙ୍କର ପିଏଚ୍ଡ଼ିରେ ମ୍ୟାଡ଼ାମ୍ ତାଙ୍କର ଗାଇଡ଼ ଥିଲେ, ତ ସେଇ ଭିତ୍ତିରେ ତାଙ୍କୁ ଦେଖିକି ନିଯୁକ୍ତି ଦେଇଦେଇଛନ୍ତି। କିନ୍ତୁ ତାର ନା ପବ୍ଲିକ୍ ନୋଟିଫିକେସନ୍ ବାହାରିଛି, ନା ତାର କିଛି ଇଣ୍ଟରଭ୍ୟୁ ହେଇଛି, ନା ତାର କୌଣସି ପ୍ରକାର ମାନେ ଗାଇଡ଼ଲାଇନ୍ ମୁତାବକ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତ ସମ୍ପୂର୍ଣ୍ଣ ଏହା ବେଆଇନ। ଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ? ଆମର ଯେଉଁ ୟୁନିଭର୍ସିଟି ଭିତରେ ଇନୋଭେସନ୍ ଇନକ୍ୟୁବେସନ୍ ସେଣ୍ଟର ଅଛି, ସେଠି ଆପଣ ଦେଖିବେ ବହୁତ ଗୁଡ଼ିଏ କୋର୍ସ ମଧ୍ୟ ପାଠ ପଢ଼ା ଯାଉଛି। ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କର ମଧ୍ୟ କୋର୍ସ ହେଉଛି, ବହୁତ ଗୁଡ଼ିଏ ଅଛି। ମାନେ ସେଠି ଶିକ୍ଷା ଅନୁଷ୍ଠାନର ବହୁତ ଗୁଡ଼ିଏ କୋର୍ସ ଚାଲୁଛି। ଯିଏ ମ୍ୟାଡ଼ାମ୍ ଅଛନ୍ତି, ସବିତା ଆଚାର୍ଯ୍ୟ ମ୍ୟାଡ଼ାମ୍, ଯିଏ କୁଳପତି, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ପ୍ରତାପ ଆଦିତ୍ୟ ମିଶ୍ରଙ୍କୁ ସେ ଉଚ୍ଚ ଦରମାରେ, ଉଚ୍ଚ ବେତନରେ ତାଙ୍କୁ ସେଠି ନିଯୁକ୍ତି ପ୍ରଦାନ କରିଛନ୍ତି। ଏଠି ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଯେଉଁ ଆମର ଚିକିତ୍ସାଳୟ ରହିଛି, ଯାହା ଛାତ୍ରୀ ନିବାସ ନିକଟରେ ଅଛି, ସେଇଟା ତ ଯାହା ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଆପଣ ଦେଖିବେ, ସେଗୁଡ଼ା ଛାଡ଼ନ୍ତୁ। ସେଠି ଜଣେ ଡାକ୍ତରଙ୍କୁ ମ୍ୟାଡ଼ାମ୍ ନିଯୁକ୍ତି ଦେଇଛନ୍ତି। ସେ ହେଉଛନ୍ତି ଆମର, ସେ ଯେତେବେଳେ ସେ ତ ତାଙ୍କର କେତେବେଳେ ଆସୁନାହାନ୍ତି ମନ ଇଚ୍ଛା, ଯେହେତୁ ଛାତ୍ରଛାତ୍ରୀଙ୍କ ଦାବି ରହୁଛି, ଛାତ୍ରଛାତ୍ରୀମାନେ ନିଜ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଯେତେବେଳେ ଯାଉଛନ୍ତି ଚିକିତ୍ସାଳୟକୁ, ତାଙ୍କୁ ପାଉନାହାନ୍ତି। କହିଲେ କହୁଛନ୍ତି ନା ମୁଁ ମ୍ୟାଡ଼ାମଙ୍କର ମାନେ ବନ୍ଧୁଙ୍କର ସାଙ୍ଗ, ମ୍ୟାଡ଼ାମଙ୍କର ଚିହ୍ନା ପରିଚିତ, ଏମିତି କହିକି ମାନେ କଥା ଠାଉରଉଛନ୍ତି। ନିଜ ଦାୟିତ୍ୱଟାକୁ ମଧ୍ୟ ଠିକ୍ ଭାବରେ ପାଳନ କରୁନାହାନ୍ତି। ଆମର ଯେଉଁ MBA department ଅଛି, ସେ MBA ଡିପାର୍ଟମେଣ୍ଟରେ ମ୍ୟାଡ଼ାମ୍ ନିଜ ଝିଅଙ୍କୁ ସେଠି PhD scholar ରୂପେ ସେଠି ସ୍ଥାନ ଦେଇଛନ୍ତି। ତ ସେଇ କୌଣସି ନା ତା ପାଇଁ ଭାଇବା ନା କୌଣସି ପ୍ରକାର ତାର ଯାହା ପ୍ରକ୍ରିୟା ଅଛି, ଚୟନ ପ୍ରକ୍ରିୟା, PhD ଯେମିତି ପିଲା ଗୋଟେ ସାଧାରଣ ପିଲା ନେଟ୍ JRF clear, ତାର କୌଣସି ପ୍ରକାର ସାର୍ବଜନୀନ କରାଯାଇ ନାହିଁ କି ଯେମିତି ଯେଉଁ ବେସିକ୍ରେ ଯେଉଁ ଭିତରେ ହେବ। କାରଣ ୟୁନିଭର୍ସିଟିରେ ତ ବହୁତ ଛାତ୍ରଛାତ୍ରୀ ଅଛନ୍ତି, ବହୁତ କୃତି ଛାତ୍ରଛାତ୍ରୀ ଅଛନ୍ତି। ଆଉ ଏଇଟା ଗୋଟେ ପ୍ରକ୍ରିୟା ନା, PhDଟା କ'ଣ କିଏ କ'ଣ କାହାକୁ ଦେଇଦେବ କି? ତ ଏଇଟା ଗୋଟେ ପ୍ରକ୍ରିୟା। ତ ପ୍ରକ୍ରିୟା ଭିତ୍ତିରେ ଗୋଟେ ଏଇଟା ଗୋଟେ ଯେହେତୁ ସରକାରୀ ଅନୁଷ୍ଠାନ, ଏଇଟା ତ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ ନୁହଁ ଯେ କିଏ ନିଜ ଇଚ୍ଛାରେ ଆପଏଣ୍ଟ କରିବ, ରଖିବ। ପ୍ରାଇଭେଟ୍ ଅନୁଷ୍ଠାନ ହେଲେ ବି ହଉ କି ସରକାରୀ ଅନୁଷ୍ଠାନ ହଉ, ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଭିତରେ ହେଲାନି। ଇଏ ଗଲା ଚାରୋଟି ବିଷୟ। ପଞ୍ଚମ କଥା ଯେଉଁଟା ଯାହା କହିବି, ଏଇଟା ସବୁଠୁ ମାନେ ଆପଣମାନେ ଯାହା କୁହନ୍ତି ମାନେ ଗୋଟେ ଲଜ୍ଜା, ମାନେ ଆମେ ଛାତ୍ର ଭାବରେ ନିଜକୁ ଲଜ୍ଜା ଅନୁଭବ କରୁଛୁ ବେଳେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର। କାରଣ ଆପଣ ଦେଖିବେ, ଏଇଟା ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ, ଯାହା ରାଜ୍ୟର ମାନେ ଯାହା କୁହନ୍ତି କେନ୍ଦ୍ରବିନ୍ଦୁ, ମାନେ ଯେତେବେଳେ ବି ଛାତ୍ରଛାତ୍ରୀ ଆସିବେ, ପ୍ରବେଶ ଫାଟକ ଦେଇକି ଭିତରକୁ ପ୍ରବେଶ କରିବେ। ଆପଣ ଦେଖିଥିବେ UGCର ମଧ୍ୟ ଗାଇଡ଼ଲାଇନ୍ ଅଛି ଏବଂ ସରକାର ବାରମ୍ବାର କହୁଛନ୍ତି, ବାରମ୍ବାର କହୁଛନ୍ତି, ଏହା ତମ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ତମ୍ବାଖୁ ମୁକ୍ତ ଅଞ୍ଚଳ, ନା ଏଠି ତମ୍ବାଖୁ ବିକ୍ରୟ କରାଯିବ, ନା କୌଣସି ଭାବରେ ତାର ପ୍ରଚାର ପ୍ରସାର କରାଯିବ। କିନ୍ତୁ ଆପଣ ଦେଖିଥିବେ ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ବଡ଼ ବଡ଼ ହୋଡିଙ୍ଗ ସବୁ ଲାଗିଛି। ତା କାହା ସ୍ୱାର୍ଥରେ ଲାଗିଛି କି କେଉଁ ବ୍ୟବସାୟିକ ପ୍ରତିଷ୍ଠାନକୁ ଲାଭ ଦେଖାଇକି ଲାଭ ଲଗାଯାଇଛି କି କ'ଣ, ସେଇଟା ତ ଆମେ ଜାଣିନୁ। କିନ୍ତୁ ସେଠି ବିଭିନ୍ନ ତମ୍ବାଖୁର ବିଜ୍ଞାପନ ଲାଗିଛି ଏବଂ ଅଶ୍ଳୀଳ ଚିତ୍ର, ଯାହାକି ସେଠି ଅଶ୍ଳୀଳ ଚିତ୍ର ସେଠି ସବୁ ପ୍ରୋଜେକ୍ଟ କରାଯାଇଛି ମୁଖ୍ୟ ଫାଟକ ନିକଟରେ। ତ ଏହା ନିଶ୍ଚୟ ଶୈକ୍ଷିକ ବାତାବରଣକୁ କ୍ଷତି ପହଞ୍ଚାଉଛି। ମୋ ମତରେ, ମୁଁ ଜଣେ ଛାତ୍ର ହିସାବରେ ସେ ଅନୁଭବ କରୁଛି। ମୁଁ ଯଦି ଅନୁଭବ କରୁଛି, ମୁଁ ଯଦି ଲଜ୍ଜା ଅନୁଭବ କରୁଛି, ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀ ପଢ଼ୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ଆଗାମୀ ଦିନରେ ଆସିବେ ଏବଂ କେତେ ପଢ଼ିକି ଯାଇଛନ୍ତି। ତ ଏହା ଆମ ଶିକ୍ଷା ଅନୁଷ୍ଠାନର କେତେ ଦୂର ଗୌରବାନ୍ୱିତ କରିବେ, ଆପଣମାନେ କୁହନ୍ତୁ।
ଦେଖନ୍ତୁ, ସେ ଭାଇ ତ ବର୍ତ୍ତମାନ ଆପଣଙ୍କ ପୁରା ନେରେଟ୍ କଲେ, ଯାହା ଘଟଣା ମାନେ କ'ଣ କ'ଣ ସହିତ ଏକ୍ସପ୍ଲେନ୍ କଲେ। ଦେଖନ୍ତୁ, ଯଦି ନିକଟ ଭବିଷ୍ୟତରେ ଯଦି ଆମର ଯେଉଁ ଦାବିମାନ ରହିଛି, ଯଦି ଦାବିମାନଙ୍କୁ ଆମକୁ ମାନେ କ'ଣ ପରଫେକ୍ଟ ରୂପେ ବା ସୁଚାରୁ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆମେ ଛାତ୍ର ସଂଘରୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚିଠି କରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତା ଅବରୋଧ କରିବୁ। ଏଇଟା ହେଉଛି ଫାଇନାଲ୍। ତେଣୁ ଯେତେ ଜଲ୍ଦି ଭିସି ମ୍ୟାଡ଼ାମ୍ ଏପ୍ରତି ତଦନ୍ତ କରିକି କିଛି ଆମକୁ ଗୋଟେ ଫଳପ୍ରଦ ହେଲା ଭଳି ବା ଆମ୍ଭେମାନେ ମାନେ ଆମର ଯେଉଁ ଏଇ ଯେଉଁ ପ୍ରେସ୍ ମିଟ୍ ହେଉ ବା ଆମର ଯେଉଁ ଦାବି ମାନ ରହିଛି, ଆମକୁ ସଫଳ ହେଲା ଭଳି ଲାଗିଲେ।
ତେବେ ଯାଇ ଏ ଜିନିଷ ଆମେ ଚୁପ୍ ବସିବୁ, ନଚେତ୍ ଆମେ ଆଗାମୀ ଦିନରେ ୟାକୁ ତୀବ୍ର ବିରୋଧ କରିବାକୁ ଯାଉଛୁ। ଦେଖନ୍ତୁ, ଏଠି ଆମେ ଛାତ୍ର ହିସାବରେ ଆମେ ଦୀର୍ଘ 2 ବର୍ଷ ହେଲା, ଦ୍ୱିତୀୟ ବର୍ଷ ଛାତ୍ର ମୁଁ ବର୍ତ୍ତମାନ ହେଲା। ଆମର ୟୁନିୟନ୍ ବି ଅଛି। ଏମାନେ ଯାଇକି ମାନେ କ'ଣ ସ୍କ୍ରୁଟିନି କମିଟି ମାନଙ୍କୁ ପଚରା ହେଇଛି, ଯେଉଁମାନେ ଯାଞ୍ଚ କରନ୍ତି, ଭିତରେ ଯାଇକି ଡିଟେଲ୍ସ ବୁଝା ହେଇଛି। RTI information ବି ଅଛି, RTI information ଅଛି, ପିଲାମାନଙ୍କ ପାଖରେ ଅଛି। ଯାଇକି ମାନେ ପୁରା ଘୋର ଇରେଗୁଲାରିଟିଜ୍ ହେଇଛି, ଅନିୟମିତତା ହେଇଛି, ତାର ସଠିକ୍ ପ୍ରମାଣପତ୍ର ଆମ ପାଖରେ ଅଛି। ସେଥିପାଇଁ ତ ଆମେ ଆଜ୍ଞା ପ୍ରେସ୍ ମିଟ୍ କରୁଛୁ। ଏତେ ସାହସ ଆମ ଅନ୍ ରେକର୍ଡ଼ ଆମେ ଏତେ ବଡ଼ ବଡ଼ ଅଭିଯୋଗ ଆଣିପାରୁଛୁ ଯେତେବେଳେ, ତ ନିଶ୍ଚିତ ଆମ ପାଖରେ କିଛି ପ୍ରମାଣ, ଠୋସ୍ ପ୍ରମାଣ ଅଛି ନା ନାହିଁ? ତ ଏଇ ହେଉଛି ଜିନିଷ, ବୁଝିଲେ କି?